ଏ ହୋହାଲା କାହିଁକି ଆପଣ ଜାଣିଛନ୍ତି? ହଁ ଆଜ୍ଞା, ଆଜି ଥାନାରେ ଏଭଳି ହୋହାଲା କରୁଛନ୍ତି। କାରଣ ହେଉଛି ସେଦିନ ବ୍ୟାଗ୍, ସାଇକେଲ ଆଉ ଜୋତା ଯେମିତି ସେମିତି ସମୁଦ୍ର କୂଳରେ ଥିଲା। ଆଉ ନବମ ଶ୍ରେଣୀର ଛାତ୍ର କୁଆଡ଼େ ନିଖୋଜ ହୋଇଯାଇଥିଲେ। ଆଉ ସନ୍ଦେହ କରାଯାଇଥିଲା କାଳେ ସେ ସମୁଦ୍ରରେ ବୁଡ଼ି ଯାଇଥିବେ। କିନ୍ତୁ ଦୁଃଖର ବିଷୟ, ଏପର୍ଯ୍ୟନ୍ତ ତାଙ୍କର ଖୋଜ ଖବର ମିଳିନାହିଁ। ବିତିଯାଇଛି 4 ଦିନ, କିନ୍ତୁ ଖୋଜ ଖବର ମିଳିନାହିଁ। ଆଉ ଏବେ ଏହାକୁ ନେଇ ପାରାଦୀପ ଜଟାଧାର ମୁହାଣ ସାମୁଦ୍ରିକ ଥାନାରେ ଏଭଳି ଉତ୍ତେଜନା ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ନିଖୋଜ ନବମ ଶ୍ରେଣୀ ଛାତ୍ର ପରିବାରକୁ ନ୍ୟାୟ ଦାବିରେ ଥାନା ଘେରାଉ କରିଛନ୍ତି ଲୋକେ। ଛାତ୍ର ନିଖୋଜ ହେବାର 4 ଦିନ ପରେ ବି ଏବେ ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆଉ ଏହି କାରଣରୁ ଏବେ ଅପହରଣ ଅଭିଯୋଗ କରି ଥାନାରେ ପହଞ୍ଚିଛନ୍ତି ପରିବାର ଆଉ ସମ୍ପର୍କୀୟ ଆଉ କଲୋନୀବାସୀ। ପୋଲିସ ପ୍ରକୃତ ତଥ୍ୟ ସାମ୍ନାକୁ ନ ଆଣି ଏ ଥାନା ସେ ଥାନା ଦୌଡ଼ୁଥିବା ତାଙ୍କ ବାପା ଅଭିଯୋଗ କରୁଥିବା ବେଳେ ଏହାକୁ ନେଇ ଏବେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି।
ହେଲାଣି ଥାନାକୁ ଦୌଡ଼ୁଛୁ, ଥାନାବାଲା କିଛି ବୁଝୁନାହାନ୍ତି, ଖାଲି କହୁଛନ୍ତି ଆଜି ସନ୍ଧ୍ୟା ବେଳକୁ ଆସ, 4ଟା ବେଳକୁ ଆସ। ଇଏ ସବୁ କ'ଣ? ଇଏ ତ ଆମେ ଟଙ୍କା ଖାଇକି ଚାପୁଛନ୍ତି ଏ କେସକୁ, ୟା ଛଡ଼ା ଆଉ କିଛି ନୁହଁ। ଆମ କଥା ନ ବୁଝିବାରୁ ଆମେ ଏଠିକି ଆସୁଛୁ।
ତେବେ ଏନେଇ କିଛି ସମୟ ପୂର୍ବରୁ ପାରାଦୀପ ଅତିରିକ୍ତ ଏସ୍ପି ଜଟାଧାର ସାମୁଦ୍ରିକ ଥାନାରେ ପହଞ୍ଚି ଲୋକଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ତେବେ coast guard, helicopter, patrolling ship, marine police, ଅଗ୍ନିଶମ ବାହିନୀ ଦ୍ୱାରା ସର୍ଚ୍ଚ ଅପରେସନ କରାଯାଇଥିଲା। ତା ସତ୍ତ୍ୱେ ସମୁଦ୍ରରୁ ନିଖୋଜ ଛାତ୍ର ସମ୍ପର୍କରେ କୌଣସି ସୂଚନା ମିଳିନଥିଲା। ତା ସହିତ ଏପଟେ ସାଙ୍ଗମାନଙ୍କର କଥାରେ ତାଳମେଳ ନ ରହିବାରୁ ପୁଅକୁ ଅପହରଣ କରାଯାଇଥିବା ତାଙ୍କ ବାପା ଅଭିଯୋଗ କରିଛନ୍ତି। ତେବେ ସେ ଦିଗରେ ପୋଲିସ ତଦନ୍ତ କରୁ ବୋଲି ପରିବାର ଓ ସମ୍ପର୍କୀୟମାନେ ଦାବି କରିଛନ୍ତି। ନଚେତ୍ ଥାନା ଛାଡ଼ି ଯିବେ ନାହିଁ ବୋଲି ଜିଦ୍ ଧରିଛନ୍ତି।
ଏଠି ହେଇଛି ଜିନିଷଟା ସତଟା ଆମେ ଜାଣିବାକୁ ଚାହୁଁଛୁ, କିନ୍ତୁ କୌଣସି ପ୍ରକାର ସତଟା କହୁନାହାନ୍ତି। ଥାନା ଘେରାଉ କରିବାକୁ ଦିଆହେଇଛି, 4 ଦିନ ହେଲାଣି ଥାନା ସେପଟେ ଦିଆହେଇଛି, ସେ ଏପଟେ ସେପଟେ, ସେପଟକୁ ଚାଲ ଏପଟେ ଚାଲ, ଏଇଭଳିଆ ଆମକୁ କହୁଛନ୍ତି, ସତଟା ମିଳୁନି।
ଆଇଥିଲେ, ତାଙ୍କୁ ଯୋଉ ପଚରା କଲା, ଦି ଜଣଙ୍କୁ ପଠେଇଦେଲେ ଆଜ୍ଞା ସାଙ୍ଗରେ, ଯାଅ ବାଟରେ ଆଇସିଂ ଖାଇବ, ଥଣ୍ଡା ଖାଇ କଥା ହେଇକି ତମେ ଯିବ। ଆମକୁ କହୁଛନ୍ତି ଯାଅ ସାଙ୍ଗ ହେଇକି ଗଲେ ସେପଟେ ତମେ ଯିବ, ତାଙ୍କ ସାଙ୍ଗରେ ବସି ଏଇଠି ଆଲୋଚନା କରିବ। ତାଙ୍କୁ ଏଇଠି ଏକା ସାଙ୍ଗେ ଛାଡ଼ିଦେଲେ, କେହି ଗଲେନି ତାଙ୍କ ସାଙ୍ଗରେ।
ଆମେ ଏଫଆଇଆର ଲେଖିବୁ ଏଠି।
ହଁ, ଆମେ ଗଲୁ ଏଇଠି ଦେଖୁଛୁ, ତାଙ୍କୁ ଛାଡ଼ିଦେଲେ ଦି ଜଣ, ଯାଅ ତମ ବାଟରେ କ'ଣ କଥା ହବ କ'ଣ ନାହିଁ। ସେ ଗଲେ ଆଇସିଂ ଖାଇଲେ, ଥଣ୍ଡା ଖାଇଲେ, କୁଆଡ଼େ ଗଲେ ସିଆଡ଼େ। ସନ୍ତୁଳନ ଉତ୍ତର ଦରକାର ତାଙ୍କ ସାଙ୍ଗରେ କ'ଣ। ଆମେ ସେଇଥିପାଇଁ ବଇଛୁ ସକାଳୁ, ଆମେ ନିଆ ଦରକାର, ଆମେ ଜାଣିବାକୁ ଚାହୁଁଛୁ କ'ଣ।
ଯୋଜନା ସାରା ଖବର ପାଇ ଆପଣ ଆସିଲେ କ'ଣ?
ନାଇଁ, ସେ ପିଲାଟି ଗୋଟେ ମିସିଂ ଅଛି, ରିପୋର୍ଟ ହେଇଛି। ଆମର ଗୋଟେ କେସ୍ ହେଇଛି ଜିଏମ୍ଏମ୍ ଥାନାରେ। ସେମାନେ ତିନି ଜଣ ସାଙ୍ଗ ବେଥାନୀ ସ୍କୁଲର ନାଇନ୍ଥ କ୍ଲାସ୍ର ଷ୍ଟୁଡେଣ୍ଟ ଯାଇଥିଲେ, ଭାସି ଯାଇଛି ବୋଲି ପାଣିରେ ଯାହା ସେମାନେ କହିବା କଥା, କିନ୍ତୁ ଡେଡ଼୍ ବଡ଼ି ଅଦ୍ୟାବଧି ମିଳିନି। ସେ ଯେଉଁ ପିଲା ଦୁଇ ଜଣ ଯିଏ ସାଙ୍ଗରେ ଯାଇଥିଲେ, ସେମାନେ ଇମିଡ଼ିଏଟ୍ ଆସିକିରି ତାଙ୍କ ଘରେ କାହିଁକି କହିଲେନି? ଏଇଥିପାଇଁ ଲୋକଙ୍କର କ୍ଷୋଭ ଯେ ସେମାନେ ସତ କହିଦେଇଥିଲେ ସେଦିନ ଯାଇଥାନ୍ତେ, ଜିନିଷ କାହିଁକି କହିନାହାନ୍ତି, ଏଇଥିପାଇଁ ଏମାନେ ଆସିଥିଲେ। ମୁଁ ବୁଝେଇଲି। ଆମେ ସେ ଦୁଇ ଜଣ ପିଲାଙ୍କୁ ପଚାରୁଛୁ, ପଚାରିଲା ପରେ ସତ୍ୟ ଜଣାପଡ଼ିବ କ'ଣ ହେଇଛି, କେଉଁ ସର୍କମଷ୍ଟାନ୍ସେସରେ ଗାଧୋଇବାକୁ ଯାଇଥିଲେ, କେମିତି ପିଲା ଗଲା, ବିଷୟ ଜଣାପଡ଼ିବ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।